ମୁଁ ସବୁ କିଛି ସମର୍ପଣ କରିଦେବାକୁ ରାଜି। ଆସ ତରୁଣ, ମୋ ପାଖକୁ ଆସ। ଆଜି ରାତି ହଉ ସେଇ ମିଳନର ରାତି, ଯୋଉଟା ଉଭୟ ପାଇଁ ଆଣିଦେବ ନୂଆ ଅନୁଭୂତି। ତମକୁ ପତ୍ନୀ ପ୍ରେମରେ ବାନ୍ଧି ମୁଁ ବି ଭୁଲି ଯିବାକୁ ଚାହେଁ, ମୁଁ ଦିନେ ଥିଲି ରଙ୍ଗ ବଜାରର ରଙ୍ଗ ନାୟିକା।
ଶିବାନୀ ଗଣନାଟ୍ୟର ସୁପରହିଟ୍ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା ନାଟକର ଗୌରା ଭାଇ ଏବଂ କାବେରୀ ପାଢ଼ୀଙ୍କ ଦମଦାର ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏ ଦିଗହରା ଜୀବନଟି ଅଣନିଶ୍ୱାସୀ ବଞ୍ଚିବାକୁ ପଡୁଛି। ଯାହା ହଉ, ବାପାଙ୍କ ସହିତ ଆଜି ଟିକେ ଦେଖା ହେଇଗଲା। ମୋ ନନ୍ଦିତାକୁ ଟିକେ କୁଣ୍ଢେଇକି ଧରି ପାରିଲି। ବଞ୍ଚିକି ଥିଲି ବୋଲି ତ ସେମାନଙ୍କୁ ଖୁସି ଟିକେ ଦେଇପାରିଲି। ହେଲେ ବନ୍ଦୀ ଜୀବନରୁ ମୁଁ କୋଉଦିନ ମୁକ୍ତି ପାଇବି?
ପାଇବୁ, ପାଇବୁ।
ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି?
ମୁଁ।
ଗୋଟେ ଦିନ ରାତିରେ କିଏ ଆସୁଛନ୍ତି? ଓହୋ, ଆଜି ମତେ ବାହାରକୁ ଯିବା ନେଇ ପୁଣି କିଛି ପ୍ରଶ୍ନର ମତେ ଆଜି ସମ୍ମୁଖୀନ ହବାକୁ ପଡିବ।
ମିଶିକି ଯିବା।
କିନ୍ତୁ ଆସ୍ତେ ଆସ୍ତେ କବାଟ କିଏ ନକ୍ ନକ୍ କରୁଛି? ତାମାନେ କଣ ତରୁଣ?
ଓକେ।
ନା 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 ନା, ସେ ତ ଆସନ୍ତିନି। ମୁଁ ଗପୁଛି କଣ? ଖୋଲିଲେ ସେ ଦେଖିବି କିଏ।
ଜମା ଖୋଲ ନା, ଜମା ଖୋଲ ନା, ଭଲ ନୁହେଁ। ଏ ଭାଇ, ଲୋକ ଅଛନ୍ତି ରେ।
କଣ ହେଲା?
କାଇଁ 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 କାଇଁ, ତମ ରୁମକୁ ଆସିବା ପାଇଁ ମତେ କଣ ମନା?
ଆରେ ବାବା, ମୁଁ ସେ କଥା କହୁନି ତ।
ମୁଁ ସେସବୁ କଥା କିଛି ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କ ଅଧିକାର।
କୋଉ ଅଧିକାର?
ପ୍ରଥମେ ମତେ ସମ୍ପର୍କ କଥା କୁହ। ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ବାସ୍, ତାହେଲେ କୋଉ ଅଧିକାର ବୋଲି ପ୍ରଶ୍ନ କରୁଛ କଣ ପାଇଁ? ତ ସ୍ୱାମୀର ଅଧିକାର ଦରକାର, ପତ୍ନୀ ସୁଖ ମୋର ଆବଶ୍ୟକ।
ଦେଖ, ଆମର ଆଉ ଥରେ ବୈଦିକ ରୀତି ନୀତି ଅନୁସାରେ ବାହାଘର ହବ, ତାପରେ ଶାରୀରିକ ସମ୍ପର୍କ ରଖିବା ବୋଲି ସ୍ଥିର ହେଇଛି ନା?
ଆରେ, ସେମାନେ କାହିଁକି ଆମ ସୁଖକୁ ନିୟନ୍ତ୍ରଣ କରିବେ? ତା ଛଡ଼ା ମୁଁ କାହିଁ ସେମାନଙ୍କ କଥା ମାନିବି?
ଆରେ, ଏଥିରେ ଅସୁବିଧା କଣ ଯେ? ମୁଁ ତ କୁଆଡ଼େ ପଳେଇ ଯାଉନି ନା।
ଅନାମିକା, ଗୋଟେ କଥା କହିବି?
ହଁ, କହୁନା, କୁହ।
ତମେ କୋଠିରେ ରହି ଖରାପ ସମ୍ପର୍କ କରିନ, ମୁଁ ବି ସେମିତି ମୋ ଜୀବନରେ କିଛି ଖରାପ ସମ୍ପର୍କ କରିନି।
ମୁଠି ମାରିଦେବୁ।
ବିବାହ ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବା ପାଇଁ କଣ ପାଇଁ?
ତା ହଉଛି ମୋର ଲଜ୍ଜା।
ଲଜ୍ଜା ନା, ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ।
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି ତମେ କୁହ? ମତେ ପାଖରେ ପାଇ ତମର ଅନାଗ୍ରହ ଭାବ।
ଦେଖିନି।
ଥରୁଟେ ଛାତିରେ ଭିଡ଼ି ଦେବାର ଇଚ୍ଛା ବି କରୁନ। ଅଧରାତେ ତମ ପାଖକୁ ଆସିଛି ବୋଲି ଖୁସି ହେବା ପରିବର୍ତ୍ତେ ମତେ ତଡ଼ି ଦେବା ପାଇଁ ବ୍ୟସ୍ତ ହେଇ ପଡୁଛ।
ଦେଖ,
ସାଇଡିକି ପଡ଼ିବ।
ବିଶ୍ୱାସ ଦେଲା ବେଳେ ମୋ ପାଖରେ କିଛି ପ୍ରମାଣ ନାହିଁ। ଏତିକି କହିବି, ନିଜ ସପକ୍ଷରେ ମୁଁ ଏକ ଅକ୍ଷତ ଝିଅଟିଏ। ବିବାହର ଓଢ଼ଣୀ ପଡ଼ିଥିଲେ ବି ନାରୀ ପୁରୁଷର ସମ୍ପର୍କର ସ୍ୱାଦକୁ ମୁଁ କେବେ ଅନୁଭବ କରିନି। ଜନ୍ମ ମୋର ସାହାରା ଶୂନ୍ୟ ପରିବେଶରେ, କୋଠିରେ ମୋର ଅବଶିଷ୍ଟ ଜୀବନ କଟିଛି। ଖାଲି ତମେ ନୁହଁ, କାହାକୁ ନିଜର ଅକ୍ଷତ ଯୌବନ ବିଷୟରେ ସଫେଇ ଦେବା ପାଇଁ ମୋ ପାଖରେ କିଛି ବି ବଳିଷ୍ଠ ପ୍ରମାଣ ନାହିଁ। ତେଣୁ ତମେ ଯାହା ବିଚାର କରିବ।
ମୋ ବିଚାରରେ ଏବେ ଏଇ ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କକୁ ଉପଭୋଗ କରିବା।
ଦେଖ, ଅବୁଝା ହୁଅନି। ଆମର ତ କେଇଟା ଦିନର କଥା, ତାପରେ ସବୁଦିନ ସବୁଦିନ ଦିନ ବିଛଣା ତମ ସହ କାଟିବି, ଗୋଟେ ବିଛଣା ଆମେ ରହିବା ନା।
ଆରେ, ଆମେ ତ ଗୋପନ ସମ୍ପର୍କ କରିବା, ତମେ ଭୟ କରୁଛ କଣ ପାଇଁ?
ଯୋଉଟା ଆମର ପ୍ରାପ୍ୟ ତାକୁ ଲୁଚେଇ ଚୋରେଇ ଭୋଗ କରିବା କଣ ପାଇଁ?
ତାହେଲେ ସେଦିନ କୋଠିରେ ଯେମିତି ମୋ କଥାକୁ ଏଡ଼େଇ ଦେଇଥିଲ, ଆଜିର କଥା ଭିତରେ ଫରକ କଣ?
ସବୁ ହଉଛି ମୋ ଭାଗ୍ୟ। ପରିସ୍ଥିତି ଆଜି ମତେ ସେମିତି କରିଦେଇଛି। କୋଠିରେ ଥିବା ସମୟରେ କାହା ସହ ଶାରୀରିକ ସମ୍ପର୍କ ମୁଁ ରଖୁନଥିଲି ବୋଲି ସେଦିନ ତମ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଛନ୍ଦି ହେଇସାରିଲା ପରେ ପରିବାର ନିର୍ଦ୍ଦେଶ ମୋ ପାଇଁ ପ୍ରତିବନ୍ଧକ ସାଜିଛି। ମୁଁ କଣ କରିପାରିବି, ତମେ ମତେ କୁହ।
ଓ, ବୁଝିଲି ବୁଝିଲି ବୁଝିଲି। ତମେ ତାହେଲେ ଖାଲି ଆମ ପରିବାର ନିର୍ଦ୍ଦେଶ ମାନିବ, ସ୍ୱାମୀର ନିର୍ଦ୍ଦେଶ ନୁହଁ।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛ କହିଲ?
ତମେ ତମ ଧର୍ମକୁ ନେଇ ରୁହ। ସବୁ ସଙ୍କଟକୁ ସାଥୀ କରି ମୁଁ ବି ଗତି କରିବାକୁ ଇଚ୍ଛା କରେ। ତେବେ ହଁ, ଆଜି ଏଇ ମୁହୂର୍ତ୍ତରେ ମତେ ଯଦି ନିରାଶ ହେଇ ଫେରିଯିବାକୁ ଦିଅ, ତାହେଲେ ମୁଁ ନିଶ୍ଚିତ ହେଇଯିବି ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ। ଖାଲି ମୋ ଆଗରେ ସତୀ ପଣିଆର ନାଟକ କରୁଛ, ନାଟକ।
ତାମାନେ ତମ ଲେଖାରେ ମୁଁ ଚରିତ୍ରହୀନା?
ଚରିତ୍ର ମତେ କି ପ୍ରମାଣ ଦେଇଛ ମୋ ପାଖରେ?
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି ତମେ କହୁନ?
ମୁଁ ତ ଦେବୀ ସତୀ ସୀତା ନୁହେଁ ଯେ ନିଜ ଚରିତ୍ର ନିର୍ମଳତା ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବି। ହଁ, ତମ ପାଇଁ ଗୋଟାଏ କାମ ମୁଁ କରିପାରିବି, ଆତ୍ମହତ୍ୟା କରିଦେବି।
ବାସ୍ ବାସ୍ ବାସ୍, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ଆମ ପରିବାର ସହିତ ରୁହ, କୁଳ ବୋହୂ ହେଇ ରୁହ, ହେଲେ ତମ ସ୍ୱାମୀ ଆଉ ତମ ସହିତ ରହିପାରିବ।
ତମେ ପୁଣି କୁଆଡ଼େ ଯିବ?
ଯୋଉଠି ଗଲେ ମଣିଷ ଆଉ ଫେରେନି।
ମାନେ?
ଆତ୍ମହତ୍ୟା କରିଦେବି।
ଏ ଭଗବାନ, କାହିଁକି ସେମିତି କଥା କହୁଛ କହିଲ ମତେ?
କହୁଛି ନୁହଁ, ସତରେ ମୁଁ ମରିଯିବି।
ଓହୋ।
କାହିଁକି ନା ଆମ ପ୍ରେମକୁ ମୁଁ କଳୁଷିତ କରିଦେଲି, ବିବାହକୁ ମୁଁ ଅପବିତ୍ର କରିଦେଲି, ମୋ ବିଶ୍ୱାସକୁ ଅବିଶ୍ୱାସର ଜହର ପିଆଇ ଦେଇଛି। ତେଣୁ ଘୃଣିତ ଜୀବନ ଶେଷ ହେଇଯିବା ଦରକାର। ଅପେକ୍ଷା କର, ରାତି ପାଇଁ ସକାଳ ହେଲେ ତମ ଶାଢ଼ୀର ରଙ୍ଗ ବି ବଦଳିଯିବ।
ରୁହ।
ପୁଣି କଣ ହେଲା?
ଘାଗରା ପିନ୍ଧି ନର୍ତ୍ତକୀ ଥିଲି, ପାଟ ଶାଢ଼ୀ ପିନ୍ଧି ଏ ଘର କୁଳବଧୂ ସାଜିଛି। ଏ ଘର ବୋହୂ ହବା ପୂର୍ବରୁ ମୁଁ ଧଳା ଶାଢ଼ୀ ପିନ୍ଧିବାକୁ ଇଚ୍ଛା କରେନି।
ନା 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 ନା, ଇଚ୍ଛା କରି ରଙ୍ଗୀନ ଶାଢ଼ୀ ପିନ୍ଧିପାର, କାହିଁକି ନା ଆଜିକାଲି ସମାଜରେ ସେସବୁ ଚଳୁଛି ନା।
କିନ୍ତୁ ମୁଁ ଚାହେଁ ତମ ଇଚ୍ଛା ପୂରଣ ହଉ।
ମାନେ?
ମାନେ ମୋ ସ୍ୱାମୀର ସ୍ତ୍ରୀ ହେବି, ସ୍ୱାମୀ ସୁହାଗିନୀ ହେବି, ଏ ଘର କୁଳବଧୂ ସାଜିବି। ପତି ପରମେଶ୍ୱରଙ୍କ ଇଚ୍ଛା ପୂରଣ କରି ମୁଁ ସବୁ କିଛି ସମର୍ପଣ କରିଦେବାକୁ ରାଜି। ଆସ ତୋର ମୋ ପାଖକୁ ଆସ। ଆଜି ରାତି ହଉ ସେ ମିଳନର ରାତି, ଯୋଉଟା ଉଭୟ ପାଇଁ ଆଣିଦେବ ନୂଆ ଅନୁଭୂତି। ତମକୁ ପତ୍ନୀ ପ୍ରେମରେ ବାନ୍ଧି ମୁଁ ବି ଭୁଲି ଯିବାକୁ ଚାହେଁ, ମୁଁ ଦିନେ ଥିଲି ରଙ୍ଗ ବଜାରର ରଙ୍ଗ ନାୟିକା।
ଅନାମିକା।
ମଧୁଠୁ ମଧୁର ରାତି, ମଧୁଠୁ ମଧୁର ସାଥୀ, ମଧୁଠୁ ମଧୁର ପ୍ରେମ। ମଧୁଠୁ ମଧୁର ଲାଗେ ଆଜି ଏ ମିଳନ ତିଥି, ଅପେକ୍ଷା କରେ ଅଧୀର। ପ୍ରୀତିର ମେଘ ମଲ୍ହାର ଛନ୍ଦରେ ତୋଳେ ଶୃଙ୍ଗାର। ପ୍ରୀତିର ମେଘ ମଲ୍ହାର ଛନ୍ଦରେ ତୋଳେ ଶୃଙ୍ଗାର। ଦେହ ଅଗଣାରେ ଫୁଲ ବିଛଣାରେ, ଦେହ ଅଗଣାରେ ଫୁଲ ବିଛଣାରେ ସାଜେ ପ୍ରଣୟର ଚିତ୍ରଲେଖା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର